ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫ୍ୟାକ୍ଟସ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।
ଆପଣମାନେ ଜୀବନରେ ଅନେକ ସୁନ୍ଦର ସ୍ଥାନ ବୁଲିବାକୁ ଯାଇଥିବେ ଏବଂ ସେହି ସ୍ଥାନର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥିବେ। ଆପଣମାନଙ୍କ ମଧ୍ୟରୁ କିଛି ଲୋକଙ୍କର ଭ୍ରମଣରେ ସଉକ ମଧ୍ୟ ରହିଥିବ, ମାତ୍ର କୌଣସି କାରଣରୁ ନିଜ ମନପସନ୍ଦର ସ୍ଥାନକୁ ଯାଇପାରିନଥିବେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ସେହିପରି ଦୁନିଆର କେତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଆଶ୍ଚର୍ଯ୍ୟଜନକ ସ୍ଥାନ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସେହି ସବୁ ସ୍ଥାନ ବିଷୟରେ ଜାଣିପାରିବେ। ମୁଁ ପ୍ରତିମା, ଆପଣ ଦେଖୁଛନ୍ତି ଓଡ଼ିଆ ଫ୍ୟାକ୍ଟସ୍। ନମ୍ବର 1, ୱୁଲିଙ୍ଗୁଆନ୍ ସିନିକ୍ ଏରିଆ। ଏହି ସୁନ୍ଦର ପର୍ଯ୍ୟଟନ ସ୍ଥାନଟି ଚୀନ ଦେଶର ଝାଙ୍ଗଜିଆଜେ ଜିଲ୍ଲାରେ ରହିଛି। ଭିଡ଼ିଓଟିରେ ଦେଖାଯାଉଥିବା ଦୃଶ୍ୟଟିକୁ ଦେଖି ହୁଏତ ଆପଣ ଅନୁମାନ କରିସାରିଥିବେ ଯେ ଏହା କେଉଁ ସ୍ଥାନ। ଆଜ୍ଞା ହଁ, ଏହା ହେଉଛି ସେହି ସ୍ଥାନ ଯାହାକୁ ହଲିଉଡ଼ ଫିଲ୍ମ ଅବତାରରେ ଦେଖାଯାଉଅଛି। ଚୀନରେ ଥିବା ସମସ୍ତ ସୁନ୍ଦର ସ୍ଥାନମାନଙ୍କ ମଧ୍ୟରେ ଏହା ହେଉଛି ଅଦ୍ୱିତୀୟ। ପ୍ରତିବର୍ଷ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ନିମନ୍ତେ ଲକ୍ଷ ଲକ୍ଷ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ଏହି ସୁନ୍ଦର ମନଲୋଭା ସ୍ଥାନଟି ପ୍ରାୟ 700 ବର୍ଗ କିଲୋମିଟର ପରିବ୍ୟାପ୍ତ ଅଟେ। ପ୍ରାୟତଃ 3000 ଛୋଟ ଛୋଟ ପାହାଡ଼ ଏହି ପର୍ଯ୍ୟଟନ ସ୍ଥଳର ମୁଖ୍ୟ ଆକର୍ଷଣ ଅଟନ୍ତି। କେତେକ ପାହାଡ଼ମାନଙ୍କ ଉଚ୍ଚତା ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ଠାରୁ ମଧ୍ୟ ଅଧିକ ଉଚ୍ଚ ହୋଇଥାଏ। ଶୀତ ଋତୁର କୁହୁଡ଼ିମୟ ପାଗ ଏହି ସ୍ଥାନର ସୌନ୍ଦର୍ଯ୍ୟକୁ ଆହୁରି ଅଧିକ ଆକର୍ଷଣୀୟ କରିଥାଏ, କାରଣ ଏହି ସମୟରେ ପାହାଡ଼ ଗୁଡ଼ିକର ନିମ୍ନ ଭାଗ ଦେଖାଯାଇଥାଏ ସିନା, ଉପର ଭାଗ ସମ୍ପୂର୍ଣ୍ଣ ରୂପେ କୁହୁଡ଼ି ଦ୍ୱାରା ଲୁଚି ଯାଇଥାଏ। ସତେ ଯେପରି ଏଗୁଡ଼ିକ ବାଦଲକୁ ପାରି କରିଯାଇଛି। ଡ୍ରୋନ୍ କିମ୍ବା ହେଲିକପ୍ଟର ସାହାଯ୍ୟରେ ପାହାଡ଼ ଗୁଡ଼ିକର ଶୀର୍ଷ ଭାଗ ଦେଖିଲେ ଏହା ଭାସମାନ ପାହାଡ଼ର ଭ୍ରମ ସୃଷ୍ଟି କରିଥାଏ। ଏଠାରେ ପାହାଡ଼ ଗୁଡ଼ିକ ବ୍ୟତୀତ ଅନେକ ହ୍ରଦ, ନଦୀ ଓ ଜଳପ୍ରପାତମାନ ମଧ୍ୟ ଦୃଶ୍ୟମାନ ହୋଇଥାଏ। ନମ୍ବର 2, ସାଟ୍ରୋନିଆ ଟସ୍କାନି। ଇଟାଲୀ ଦେଶରେ ଥିବା ଏହି ସ୍ଥାନଟି ପର୍ଯ୍ୟଟକମାନଙ୍କ ପାଇଁ ସର୍ବୋତ୍ତମ ଅଟେ। ପ୍ରାକୃତିକ ଭାବେ ଗଢ଼ା ସୁଇମିଂ ପୁଲ୍ ଏହି ସ୍ଥାନର ମୁଖ୍ୟ ଆକର୍ଷଣ ଅଟେ। ଏହି ପ୍ରକୃତିର ବରଦାନକୁ ଉପଭୋଗ କରିବା ପାଇଁ ଦୈନିକ ହଜାର ହଜାର ଲୋକ ଏଠାକୁ ଆସିଥାନ୍ତି। ଏହି ପୁଲକୁ ହଟ୍ ସ୍ପ୍ରିଙ୍ଗ ନାମରେ ମଧ୍ୟ ଜଣାଯାଇଥାଏ, ଯାହାର ପାଣି ଗାଢ଼ ନୀଳ ରଙ୍ଗର ହୋଇଥାଏ। ଏହାର ଏକ ବିଶେଷତା ହେଉଛି ଯେ ଏଠାରେ ସର୍ବଦା ଗରମ ପାଣି ପ୍ରବାହିତ ହୋଇଥାଏ, ଯାହାର ତାପମାତ୍ରା ପ୍ରାୟ 37 ଡିଗ୍ରୀ ସେଲସିୟସ୍ ପାଖାପାଖି ରହିଥାଏ। ଏହି ପ୍ରାକୃତିକ ଜଳାଶୟରେ ଚପଲ କିମ୍ବା ଜୋତା ପିନ୍ଧି ଯିବାକୁ ପଡ଼ିଥାଏ, କାରଣ ଏଠାରେ ପାଣିର ନିମ୍ନ ସ୍ତରରେ ପଥର, କଙ୍କଡ଼ ଭରି ରହିଥାଏ, ଯାହା ପାଦରେ କ୍ଷତ ସୃଷ୍ଟି କରିପାରେ। ତେଣୁ ଏଠାରେ ଜୋତା ପିନ୍ଧି ପ୍ରବେଶ କରିବାର ଅନୁମତି ରହିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ପ୍ରାକୃତିକ ଜଳାଶୟଟି ବର୍ଷକ 12 ମାସ, 365 ଦିନ, ସପ୍ତାହକ 7 ଦିନ, 24 ଘଣ୍ଟା ପାଇଁ ଖୋଲା ରହିଥାଏ। ଏହା ଏମିତି ଏକ ସ୍ଥାନ ଯାହାକୁ ଉପଭୋଗ କରିବା ସମ୍ପୂର୍ଣ୍ଣ ଦେୟମୁକ୍ତ ଅଟେ। ସେଥିପାଇଁ ଏଠାରେ ସ୍ୱତନ୍ତ୍ର ଟିକେଟ୍ କାଟିବାକୁ ମଧ୍ୟ ପଡ଼ିନଥାଏ। ନମ୍ବର 3, ଆଣ୍ଟିଲୋପ୍ କାନିୟନ। ଯଦି କେବେ ଆପଣ ସାମସଙ୍ଗ କିପ୍ୟାଡ଼ ଫୋନ୍ ୟୁଜ୍ କରିଥିବେ, ତେବେ ଏହାର ନାମ ଓ ଭିଡ଼ିଓ ଦେଖି ଜାଣିସାରିଥିବେ ଯେ ଏହା ହେଉଛି ସେହି ଦୃଶ୍ୟ ଯାହା ସାମସଙ୍ଗ ଫୋନ୍ରେ ୱାଲପେପର ଭାବେ ବ୍ୟବହାର କରାଯାଉଥିଲା। ଆପଣମାନଙ୍କ ମଧ୍ୟରେ ଅନେକ ଲୋକଙ୍କ ମନରେ ଧାରଣା ଆସୁଥିବ ଯେ ସେ ୱାଲପେପର ଏକ କୃତ୍ରିମ ୱାଲପେପର, ଯାହାକୁ ଆନିମେଟ୍ କରି ପ୍ରସ୍ତୁତ କରାଯାଇଅଛି। କିନ୍ତୁ ପ୍ରକୃତରେ ଏହି ସ୍ଥାନ ପ୍ରାକୃତିକ ଭାବେ ରହିଅଛି। ଏହି ସୁନ୍ଦର ପର୍ଯ୍ୟଟନ ସ୍ଥାନଟି ଏରିଜୋନାରେ ରହିଅଛି। ଅନେକ ବର୍ଷ ପୂର୍ବରୁ ଏଠାରେ ଜଳ ପ୍ରବାହିତ ହେଉଥିଲା, ଯାହାର ଫଳସ୍ୱରୂପ ଚଟାଣ ଗୁଡ଼ିକର ସଂରଚନା ଏହିଭଳି ହୋଇଯାଇଅଛି। କିନ୍ତୁ ଏବେ ଏଠାରୁ ଜଳ ଶୁଖିଯାଇଛି ଓ ପାଣି ଶୁଖିବା ପରେ ଏହା ଏକ ପର୍ଯ୍ୟଟନ ସ୍ଥାନ ଭାବେ ପ୍ରସିଦ୍ଧି ଲାଭ କରିଅଛି, ଯାହାକୁ ଦେଖିବା ପାଇଁ ଦୈନିକ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। ଏହି ସ୍ଥାନଟି ଫଟୋ ଉଠାଇବା ପାଇଁ ସର୍ବୋତ୍ତମ ସ୍ଥାନ ଅଟେ। ସେଥିପାଇଁ ଏଠାରେ ଅଧିକାଂଶ ଫଟୋଗ୍ରାଫରମାନେ ହିଁ ଆସିଥାନ୍ତି। ନମ୍ବର 4, ଟୋରେସ୍ ଡେଲ୍ ପେନ୍ ନ୍ୟାସନାଲ୍ ପାର୍କ। ଏହି ଜାତୀୟ ଉଦ୍ୟାନ ଚିଲିରେ ରହିଛି। ଯଦି ଆପଣଙ୍କର ପାହାଡ଼ର ଦୃଶ୍ୟ ଦେଖିବାରେ ସଉକ ରହିଥାଏ, ତେବେ ଏହି ସୁନ୍ଦର ସ୍ଥାନଟି ଖାସ୍ ଆପଣଙ୍କ ପାଇଁ ହିଁ ଅଟେ, କାହିଁକି ନା ଏଠାରେ ଆପଣଙ୍କୁ ପାହାଡ଼ର ଏପରି ସମାହାର ଦେଖିବାକୁ ମିଳିବ ଯାହାକୁ ଆପଣ ଆଗରୁ କେବେ ହେଲେ ଦେଖିନଥିବେ। ଏଠାରେ ଚତୁଃପାର୍ଶ୍ୱରେ ପାହାଡ଼ ଗୁଡ଼ିକ ଉପରେ ତୁଷାରପାତ ହୋଇଥାଏ, ଯେଉଁଗୁଡ଼ିକର ମଧ୍ୟଭାଗରେ ଏକ ଛୋଟ ହ୍ରଦଟିଏ ରହିଅଛି, ଯାହା ଏହି ସ୍ଥାନଟିର ସୌନ୍ଦର୍ଯ୍ୟକୁ ଅଧିକ ଆକର୍ଷଣୀୟ କରିଥାଏ। ପାହାଡ଼ ଘେରା ଏହି ସ୍ଥାନ ପର୍ବତାରୋହୀମାନଙ୍କ ନିମନ୍ତେ ସର୍ବ ଉତ୍କୃଷ୍ଟ ଅଟେ।
ସେଥିଲାଗି ଏଠାରେ ବର୍ଷ ସାରା ପର୍ବତାରୋହୀମାନଙ୍କର ଗହଳି ଦେଖାଯାଇଥାଏ। ଏହି ସ୍ଥାନକୁ ଯିବା ପାଇଁ କିଏ ବା ମନା କରିପାରିବ, ଯେଉଁଠି ଚାରିଆଡ଼େ ପାହାଡ଼, ପୁଣି ପାହାଡ଼ ଉପରେ ବରଫ ପଡ଼ୁଥିବ। ନମ୍ବର 5, ଆରାସିୟାମା ବାମ୍ବୋ ଗ୍ରୋଭ। ଏହି ସୁନ୍ଦର ସ୍ଥାନ ଜାପାନରେ ରହିଅଛି, ଯାହାକୁ ଆପଣ ଇଣ୍ଟରନେଟରେ ନିଶ୍ଚୟ ଦେଖିଥିବେ। ଏହା ସେହି ସ୍ଥାନ ଯାହାକୁ ପ୍ରଥମେ ଇଣ୍ଟରନେଟରେ ହିଁ ଦେଖାଯାଇଥିଲା ଏବଂ ଇଣ୍ଟରନେଟରେ ଏହାର ଫଟୋ ଏବଂ ଭିଡ଼ିଓ ଦେଖାଯିବା ପରେ ଏହି ସ୍ଥାନ ଆହୁରି ଅଧିକ ପ୍ରସିଦ୍ଧି ଲାଭ କରିଲା। ଏହି ସ୍ଥାନକୁ ଦେଖିବା ପାଇଁ ବହୁତ ଲୋକ ଆସିବାର ଲାଗିଲେ। ତେଣୁ ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ମଧ୍ୟ ଘୋଷଣା କରାଗଲା। ଏହି ଜଙ୍ଗଲରେ ପାଣ୍ଡା ମଧ୍ୟ ରହିଥାନ୍ତି ଏବଂ ଆପଣ ମଧ୍ୟ ଜାଣିଥିବେ ଯେ ପାଣ୍ଡାମାନଙ୍କୁ ବାଉଁଶ କେତେ ପ୍ରିୟ ଅଟେ। ଏଠାରେ ଥିବା ବାଉଁଶ ଗଛ ଗୁଡ଼ିକ ସଳଖ ଏବଂ ବହୁ ଉଚ୍ଚ ବିଶିଷ୍ଟ ହୋଇଥାଏ। ତେଣୁ ଏହି ଜଙ୍ଗଲ ଦେଖିବାକୁ ଅଧିକ ସୁନ୍ଦର ଲାଗିଥାଏ। ଏହା ଜାପାନର ଏକ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ଭାବେ ମଧ୍ୟ ଜଣାଯାଏ। ନମ୍ବର 6, ପ୍ଲିଟିଭିସ୍ ଲେକ୍ସ ନ୍ୟାସନାଲ୍ ପାର୍କ। ଯଦି ଆପଣଙ୍କୁ ପ୍ରକୃତି ସହ ରହିବାର, ଏହାର ଫଟୋ ଉଠାଇବାର ସଉକ ରହିଥାଏ, ତେବେ ଏହି ସ୍ଥାନ ଆପଣଙ୍କ ପାଇଁ ସର୍ବୋତ୍ତମ ହୋଇପାରେ। ଏହି ଜାତୀୟ ଉଦ୍ୟାନ କୋରିଆରେ ରହିଅଛି, ଯେଉଁଠାରେ ହ୍ରଦ, ଜଳପ୍ରପାତ ଆଦି ସବୁକିଛି ଭରି ରହିଛି ଏବଂ ଯେଉଁଥିପାଇଁ ଏହି ଜାତୀୟ ଉଦ୍ୟାନ ଆହୁରି ସୌନ୍ଦର୍ଯ୍ୟମୟ ଲାଗିଥାଏ। ଏହି ଉଦ୍ୟାନ ୟୁରୋପର ବହୁ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଅନ୍ୟତମ। ଏହି ଉଦ୍ୟାନ 300 ବର୍ଗ କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଟେ, ଯାହା ବିଲୁଆ, ଭାଲୁ, ବିଭିନ୍ନ ପକ୍ଷୀ ଏବଂ ଆହୁରି ଅନେକ ପ୍ରଜାତିର ପ୍ରାଣୀମାନଙ୍କର ବାସସ୍ଥାନ ଅଟେ। ନମ୍ବର 7, ଉଟି। ଉଟି ଭାରତର ଏକ ଏପରି ପର୍ଯ୍ୟଟନ ସ୍ଥଳୀ ଅଟେ, ଯେଉଁଠାକୁ ଯିବାକୁ ସମସ୍ତେ ମନରେ ଆଶା ରଖିଥାନ୍ତି। ନୀଳଗିରିର ପାହାଡ଼ମାନଙ୍କ ମଝିରେ ରହିଥିବା ଏହି ଉଟି ଭାରତର ସବୁଠାରୁ ଅଧିକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଯଦି ଆପଣଙ୍କୁ ପ୍ରକୃତିର ସବୁଜିମା ଓ ପାହାଡ଼ମାନଙ୍କ ସହିତ ରହିବାକୁ ଭଲ ଲାଗେ କିମ୍ବା ଏହିପରି ସ୍ଥାନରେ ବୁଲିବାକୁ ଭଲ ଲାଗେ, ତେବେ ଭାରତରେ ଏହାଠାରୁ ଅଧିକ ସୁନ୍ଦର ସ୍ଥାନ ହୁଏତ ଆଉ କେଉଁଠାରେ ଦେଖିବାକୁ ମିଳିବ ନାହିଁ। ଏହା ବ୍ୟତୀତ ଭାରତରେ ମନାଲି, ଗୋଆ ଭଳି ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଅଧିକ ପ୍ରସିଦ୍ଧ, କିନ୍ତୁ ଏମାନଙ୍କ ତୁଳନାରେ ଉଟି ମଧ୍ୟ କିଛି କମ୍ ନୁହେଁ। ପ୍ରତିଦିନ ହଜାର ହଜାର ଲୋକ ଏଠାକୁ ଭ୍ରମଣରେ ଆସିଥାନ୍ତି। ଉଟିରେ ଆପଣଙ୍କୁ ଚାହା ବଗିଚା, ଜଳପ୍ରପାତ, ଅଙ୍କାବଙ୍କା ଗଳି ଆଦି ସବୁ ଜିନିଷ ଦେଖିବାକୁ ମିଳିଥାଏ। ଉଟି କୌଣସି ଏକ ଛୋଟ ସ୍ଥାନ ନୁହେଁ। ଏଠାରେ ବୁଲିବାକୁ ଅନେକ ସୁନ୍ଦର ସୁନ୍ଦର ସ୍ଥାନମାନ ରହିଅଛି। ଏଠାରେ ରହିବା ପାଇଁ ଢେର ସାରା ହୋଟେଲର ବ୍ୟବସ୍ଥା ରହିଅଛି, ଯେଉଁଠାରେ ଆପଣ ଯେତେ ଦିନ ଚାହିଁବେ ସେତେ ଦିନ ରହିପାରିବେ। ନମ୍ବର 8, ରାଜା ଆମ୍ପାଟ ଆଇଲ୍ୟାଣ୍ଡ। ଏହି ଦ୍ୱୀପର ନାମ ଶୁଣିବା ପରେ ହୁଏତ ଆପଣ ଭାବୁଥିବେ ଯେ ଏହା ଭାରତରେ ଏକ ଦ୍ୱୀପ ଅଟେ, କିନ୍ତୁ ପ୍ରକୃତରେ ଏହା ଇଣ୍ଡୋନେସିଆରେ ରହିଛି। ଏହି ସମ୍ପୂର୍ଣ୍ଣ ଦ୍ୱୀପପୁଞ୍ଜରେ 1500ରୁ ଅଧିକ ଛୋଟ ଛୋଟ ସବୁଜ ଦ୍ୱୀପମାନ ରହିଅଛି, ଯେଉଁଗୁଡ଼ିକ ନିକଟରେ ଅନେକ ହୋଟେଲମାନ ମଧ୍ୟ ତିଆରି କରାଯାଇଅଛି। ଏହି ସୁନ୍ଦର ସ୍ଥାନକୁ ପ୍ରତିଦିନ ହଜାର ହଜାର ଲୋକ ବୁଲିବାକୁ ଆସିଥାନ୍ତି ଏବଂ ନିଜର ବିଳାସମୟ ଜୀବନ ଜିଇଥାନ୍ତି। ଏହି ଦ୍ୱୀପପୁଞ୍ଜରେ ପାଣି ଏତେ ସ୍ୱଚ୍ଛ ଯେ କି ଆପଣ ପାଣି ତଳେ ଥିବା ସମସ୍ତ ପଦାର୍ଥ ଦେଖିପାରିବେ। ଏହି ଦ୍ୱୀପରେ ଉଭୟ ପାଣି ବାହାରେ ଏବଂ ଭିତରେ ଅନେକ ଗୁମ୍ଫାମାନ ରହିଅଛି। ଏହିଭଳି ପ୍ରକୃତିର ଆନନ୍ଦ ଉପଭୋଗ କରିବାକୁ ଏହିଭଳି ସୁନ୍ଦର ସ୍ଥାନକୁ ଅଧିକରୁ ଅଧିକ ପ୍ରକୃତି ପ୍ରେମୀ ଆସିଥାନ୍ତି। ନମ୍ବର 9, ଉବୁଦ। ଉବୁଦ ଏକ ଏପରି ସ୍ଥାନ ଅଟେ, ଯାହା ପୃଥିବୀର ସବୁଠାରୁ ସୁନ୍ଦର ସ୍ଥାନମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇଅଛି। କିନ୍ତୁ ଅଧିକାଂଶ ଲୋକ ଏହି ସୁନ୍ଦର ସ୍ଥାନ ସମ୍ବନ୍ଧରେ ଜାଣି ମଧ୍ୟ ନଥିବେ। ଏହା ସବୁଜିମା ଭରା ଏପରି ଏକ ସ୍ଥାନ, ଯାହାକୁ ଦେଖିବା ପରେ ଆପଣ ଏଠାକୁ ଥରେ ଯିବା ପାଇଁ ନିଶ୍ଚୟ ଚାହିଁବେ। ଇଣ୍ଡୋନେସିଆର ଛୋଟ ସହର ନିକଟରେ ଏକ ଗାଉଁଲି ସ୍ଥାନ ରହିଛି, ଯାହାକି ଏକ ଶାନ୍ତ ସ୍ଥାନ ଅଟେ, ଯେଉଁଠାରେ ପ୍ରାୟ ପକ୍ଷୀମାନଙ୍କର ହିଁ ସ୍ୱର ଶୁଣିବାକୁ ମିଳିଥାଏ। ଏହି ସ୍ଥାନରେ ଆଖପାଖରେ ହୋଟେଲମାନ ମଧ୍ୟ ଗଢ଼ାଯାଇଅଛି, ଯେଉଁଠାରୁ ଆପଣ ମୋଟର ସାଇକେଲ କିମ୍ବା ସାଇକେଲ ସାହାଯ୍ୟରେ ଯାଇ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ପ୍ରତିଦିନ ଏଠାରେ ଅନେକ ଲୋକ ବୁଲିବାକୁ ଆସିଥାନ୍ତି। ଏଠାରେ ବୁଲିବାକୁ କେବଳ ଗୋଟିଏ ସ୍ଥାନ ନୁହେଁ, ଉଟି ଭଳି ଢେର ସାରା ସ୍ଥାନ ବୁଲିବାକୁ ରହିଅଛି। ନମ୍ବର 10, ପାମୁକେଲ। ଏହି ସୁନ୍ଦର ପର୍ଯ୍ୟଟନ ସ୍ଥଳୀଟି ତୁର୍କୀରେ ରହିଅଛି। ଏଠାରେ ପ୍ରାକୃତିକ ଭାବେ ଗଢ଼ି ଉଠିଥିବା ଅନେକ ଗୁଡ଼ିଏ ସୁଇମିଂ ପୁଲ୍ ରହିଛି, ଯାହା ଏହି ସ୍ଥାନର ସୌନ୍ଦର୍ଯ୍ୟ ପାଇଁ ମୁଖ୍ୟ କାରଣ ଅଟେ। ବଲିଉଡ ଫିଲ୍ମ ଅଜବ ପ୍ରେମ କି ଗଜବ କାହାଣୀର ଏକ ଗୀତ ଏହିଠାରେ ସୁଟିଂ କରାଯାଇଅଛି।
ଗୀତଟି ହେଉଛି ତୁ ଜାନେନା। ଆପଣମାନେ ଏହି ଗୀତଟିକୁ ତ ନିଶ୍ଚୟ ଶୁଣିଥିବେ। ଗୀତଟିରେ ଆପଣ ଏହି ସ୍ଥାନଟିକୁ ନିଶ୍ଚୟ ଦେଖିଥିବେ। ଏହା ଏକ ଏପରି ପର୍ଯ୍ୟଟନ ସ୍ଥାନ ଅଟେ, ଯାହାକୁ ଦେଖିବାକୁ ପ୍ରତିବର୍ଷ ଅନେକ ଲୋକ ଆସିଥାନ୍ତି। ଏଠାରେ ପାଣି ଭିତରେ ଚପଲ କିମ୍ବା ଜୋତା ପିନ୍ଧି ଯିବାର ଅନୁମତି ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ତଳେ କମେଣ୍ଟ କରି କୁହନ୍ତୁ, ଏହି ମୁଖ୍ୟ 10ଟି ସୁନ୍ଦର ପର୍ଯ୍ୟଟନ ସ୍ଥାନମାନଙ୍କ ମଧ୍ୟରୁ କେଉଁଟି ଆପଣଙ୍କୁ ସବୁଠାରୁ ଭଲ ଲାଗିଲା ଏବଂ ଏହି ସ୍ଥାନ ଗୁଡ଼ିକ ମଧ୍ୟରୁ ଆପଣ କେଉଁଠିକୁ ବୁଲିବାକୁ ଯିବେ? ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏମିତି ଭଲ ଭଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thanks for watching.